ଆଜିଠାରୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ ହୋଇଛି। ସକାଳ 6ରୁ ଏହି ଗଣନା ଆରମ୍ଭ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଉତ୍ତର ଓ ଦକ୍ଷିଣ ଶିମିଳିପାଳ, କରଞ୍ଜିଆ, ରାଇରଙ୍ଗପୁର, ବାରିପଦା, ଉଦଳା, ବାଙ୍ଗିରିପୋଷି, ଦେଉଳି, ରାସଗୋବିନ୍ଦପୁର, କପିପଦା ରେଞ୍ଜ ଅଧୀନ ଜଙ୍ଗଲରେ ଗଣନା ହେଉଛି। ଏସ୍ଟିଆର୍, ଡିଏଫ୍ଓ ସମେତ ସମସ୍ତ ବନ ଅଧିକାରୀ ଓ କର୍ମଚାରୀ ନିୟୋଜିତ ଏହି ଗଣନାରେ ସାମିଲ ଅଛନ୍ତି। ପ୍ରତି 4 ବର୍ଷରେ ଏହି ଗଣନା ହେଉଥିବା ବେଳେ ଚଳିତ ବର୍ଷ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଚିନ୍ତା ବଢ଼ାଉଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ଦିଲ୍ଲୀବାସୀ ନିଶ୍ୱାସ ନେବା କଷ୍ଟ ହୋଇଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା 400ରେ ପହଞ୍ଚିଥିବା ବେଳେ ବାୟୁରେ ଧୂଳିକଣା 258ରେ ପହଞ୍ଚିଛି। ପ୍ରଦୂଷଣ ପୁଣି ଥରେ ବଢ଼ିବା ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚିନ୍ତା ପ୍ରକଟ କରିବା ସହ ନିର୍ମାଣ କାର୍ଯ୍ୟ ଓ ଟ୍ରକ୍କୁ ସହର ମଧ୍ୟକୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏଥିସହ ସମସ୍ତ ସ୍କୁଲ ବନ୍ଦ ରଖିବା ସହ କିଛି ସରକାରୀ ଅଫିସର କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ପାଇଁ 6ଟି ଟାସ୍କଫୋର୍ସର ପ୍ରସ୍ତାବଗୁଡ଼ିକ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟ ନିର୍ଦ୍ଧାରିତ 30 ଦିନ ମଧ୍ୟରେ ସମ୍ପାଦନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର ମାସରେ 6ଟି ଟାସ୍କଫୋର୍ସ ଗଠନ କରାଯାଇଥିଲା ଏବଂ ଏହି ଟାସ୍କଫୋର୍ସଗୁଡ଼ିକ ତାଙ୍କର ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଉପସ୍ଥାପନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ତର୍ଜମା କରାଯାଇ ସରକାରଙ୍କ ଅନୁମୋଦନ କ୍ରମେ ପଠାଯାଇଥିଲା। ଆଜି ସକାଳୁ ମିଆଁମାର ଓ ଭାରତ ସୀମାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ମିଜୋରାମର ଥେନୋଲଜୋଲଠାରୁ 73 କିଲୋମିଟର ଦକ୍ଷିଣ ପୂର୍ବରେ ଭାରତ ମିଆଁମାର ସୀମା ନିକଟରେ ଥିଲା। ଏହାର ଝଟକା ଭାରତର ପଶ୍ଚିମବଙ୍ଗ, ତ୍ରିପୁରା, ଆସାମ, ମିଜୋରାମ ଏବଂ ବାଂଲାଦେଶରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ କୌଣସି ସ୍ଥାନରେ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ରୂପ ବଦଳା ଭୂତାଣୁ B.1.1.529 ଚିହ୍ନଟ ହୋଇଛି। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଭୂତାଣୁ ମ୍ୟୁଟେସନ କରିବା ପରେ ଏହି ନୂଆ ଭୂତାଣୁ ସୃଷ୍ଟି ହୋଇଛି।